Morning, my dear students. ଆଜି ଆମେ ଇଂଲିଶର ଫଣ୍ଡାମେଣ୍ଟାଲ କ୍ଲାସ କରିବା। ଆମେ ଟେନ୍ସ ଉପରେ ଆମେ ଫଣ୍ଡାମେଣ୍ଟାଲ ନେବା। ଆମେ ଆଗରୁ ଜାଣିଥିଲେ ଟେନ୍ସ କେତେ ପ୍ରକାର? ତିନି ପ୍ରକାର, ନୁହେଁ କି? ଆମେ ଆଗରୁ ପଢୁଥିଲୁ ତିନି ପ୍ରକାର, ଏବେ କହୁଛନ୍ତି ଟେନ୍ସ ହଉଛି ଦି ପ୍ରକାର। ଠିକ ଅଛି, ଟେନ୍ସ ହଉଛି ଦି ପ୍ରକାର। କଣ କଣ ନା ଏକରେ ହଉଛି ପ୍ରେଜେଣ୍ଟ, ଦୁଇରେ ହଉଛି ପାଷ୍ଟ, ତିନିରେ ହଉଛି ଫ୍ୟୁଚର। ତ present tense, past tense, future tense କହୁଛୁ, କିନ୍ତୁ ଫ୍ୟୁଚର ଆମେ କଣ କହୁଛୁ? ଫ୍ୟୁଚର ହଉଛି ଟାଇମ ଆଉ present tense and past tense. ଆଗରୁ ଆମେ ପଢିଥିଲୁ କଣ ନା ଟେନ୍ସ, ଫ୍ୟୁଚର ଟେନ୍ସ ପଢିଥିଲୁ। ତା ଭିତରେ ଯୋଉ ଥିମ୍ ଟା ଚେଞ୍ଜ ହେଇନାହିଁ, ଦେଖିବା କଣ ଥିମ୍ ଟା ଚେଞ୍ଜ ହେଇନାହିଁ। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଆଉ ପାଷ୍ଟ ହଉଛି ଦି ପ୍ରକାର ହେଲା ଟେନ୍ସ ଏବଂ ଫ୍ୟୁଚର ହଉଛି ଟାଇମ। ତ ପ୍ରତି ଟେନ୍ସ କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତି ଟେନ୍ସ କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଟେନ୍ସ କୁ ଚାରି ଭାଗରେ ବିଭକ୍ତ, ପ୍ରେଜେଣ୍ଟ କୁ ଚାରି ପ୍ରକାର ଏବଂ ପାଷ୍ଟ କୁ ଚାରି ଭାଗରେ ଏବଂ ଫ୍ୟୁଚର କୁ ଚାରି ଭାଗରେ। ଟୋଟାଲ କେତେ ହେଲା ଆମର? 12ଟା ସୂତ୍ର ଆମେ ପଢିବା। ଆମେ ଯୋଉ ଷ୍ଟ୍ରକ୍ଚର ଅଛି ଟେନ୍ସର, 12ଟା ଷ୍ଟ୍ରକ୍ଚର ଆମେ ପଢିବା ବା ତାକୁ ଆମେ ଫର୍ମୁଲା କହନ୍ତି। ତ ଯୋଉ ପ୍ରତି ଟେନ୍ସ କୁ ଯୋଉ ଚାରି ଭାଗରେ ବିଭକ୍ତ କରାଯାଇଛି, କଣ କଣ ଆମେ ଦେଖିବା। ଫୋର କାଇଣ୍ଡସ ଅଫ ଟେନ୍ସ କଣ? ଏକରେ କଣ କିଏ କହିପାରିବ ନା ଫାର୍ଷ୍ଟ ହଉଛି କଣ? ସିମ୍ପଲ। ଫାର୍ଷ୍ଟ ପଢିବା ସିମ୍ପଲ। ସିମ୍ପଲ ର ଅନ୍ୟ ନାଁ କଣ? ଇନଡେଫିନାଇଟ। ଆମେ ଯୋଉଟା ସିମ୍ପଲ କହୁ, ତାକୁ ଇନଡେଫିନାଇଟ ମଧ୍ୟ କହିଥାଉ। ଦେନ୍ ଟୁ ରେ କଣ ହଉଛି ନା ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ର ଅନ୍ୟ ନାଁ କଣ? ଆମେ କଣ୍ଟିନ୍ୟୁଅସ ବି କହିପାରିବା। କଣ କହିପାରିବା? କଣ୍ଟିନ୍ୟୁଅସ। ଏବଂ ଆଉ କଣ ତାର ଅନ୍ୟ ନାଁ ଅଛି? ଇମ୍ପରଫେକ୍ଟ। କଣ ଅଛି? ଇମ୍ପରଫେକ୍ଟ। ତାର ତିନିଟା ନାଁ। ଆମେ ଗୋଟିଏ ମୁଖସ୍ଥ କଲେ ହବ ନାହିଁ। ସାଧାରଣତଃ ପିଲା କଣ କରିଥାନ୍ତି? ପ୍ରୋଗ୍ରେସିଭ ମୁଖସ୍ଥ କରିଥାନ୍ତି, କିନ୍ତୁ କଣ୍ଟିନ୍ୟୁଅସ ଯଦି ପଢିବେ ତାହେଲେ ଆମେ ଜାଣିପାରିବାନି କଣ। ତାହେଲେ ଆମେ ତାକୁ ଯଦି ପଢିନଥିବା ଜାଣିପାରିବାନି। ତାହେଲେ ତାକୁ ଆଉ ତାର ଅନ୍ୟ ନାମ ବି ଇମ୍ପରଫେକ୍ଟ ବି କହିଥାଉ। ବୁଝିଗଲା? ବର୍ତ୍ତମାନ ଆମେ ଦେଖିବା ତିନି। ତିନିରେ କଣ ନା ପରଫେକ୍ଟ। ଚାର ହଉଛି ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ ବା ତାକୁ ଆଉ କଣ କହନ୍ତି? Perfect continuous also. କଣ କହନ୍ତି? ପରଫେକ୍ଟ କଣ୍ଟିନ୍ୟୁଅସ, ନୁହେଁ କି? ତ ଆମେ ବର୍ତ୍ତମାନ ପ୍ରତି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଲେ, ତାମାନେ ପ୍ରେଜେଣ୍ଟ କୁ ଇଏ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ କୁ ମଧ୍ୟ ଏ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଫ୍ୟୁଚର କୁ ମଧ୍ୟ ଏ ଚାରି ଭାଗରେ ବିଭକ୍ତ କରାଯାଇଛି। ତାମାନେ ଆମେ ସମ୍ପୂର୍ଣ୍ଣ ଭାବରେ 12ଟା ସୂତ୍ର ଆମେ ପଢିବା। ତାହେଲେ ବର୍ତ୍ତମାନ ଆମେ ଯିବା କୋଉଠିକି ନା ପ୍ରେଜେଣ୍ଟ ଟେନ୍ସ କୁ। ପ୍ରେଜେଣ୍ଟର କଣ ପଢିବା? ସେଇ ଚାରିଟା। ପ୍ରେଜେଣ୍ଟର simple, progressive, perfect and perfect progressive. ଏବେ ଯିବା ଆମେ, ଏଟାକୁ ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଆମେ ଯିବା ସେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟର ଇଏ ଚାରିଟା ଭିତରୁ ସବୁ ଗୁଡା ପଢିବା। ତାହେଲେ ଫାର୍ଷ୍ଟ କଣ ଥିଲା? ପ୍ରେଜେଣ୍ଟର ପ୍ରଥମ କଣ ଥିଲା? Present simple. ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ପଢିବା ଫାର୍ଷ୍ଟ, ନା କି? ପ୍ରେଜେଣ୍ଟ ସିମ୍ପଲ ଆମେ ଟେନ୍ସରେ ସବୁ ପଢିଥିବ କଣ ସବୁ? ଆମେ ଟେନ୍ସ ଚାର୍ଟ ସବୁ ଆଗରୁ ପଢୁଥିଲେ, ନୁହଁ କି? ଟେନ୍ସ ଚାର୍ଟରେ ମୁଁ ଯାଏ, ନୁହଁ କି? ଫାର୍ଷ୍ଟ ହଉଛି ମୁଁ ଯାଏ, କଣ ହବ? I go. ସେ ଯାଏ, he goes. ଆମ୍ଭେ ଯାଉ, we go. ଆଚ୍ଛା, ବର୍ତ୍ତମାନ ଆମେ ଏଠି ଜାଣିବା, ସେ କହୁଛି ମୁଁ ଯାଏ, I go. ଏଠି ସବୁ ଏଟା ହଉଛି ସବଜେକ୍ଟ, ଏଟା ହଉଛି ମେନ୍ ଭର୍ବ। ଏଟା ହଉଛି ସବଜେକ୍ଟ, ଏଟା ହଉଛି ମେନ୍ ଭର୍ବ। ଏଟା ହଉଛି ସବଜେକ୍ଟ, ଏଟା ହଉଛି ମେନ୍ ଭର୍ବ। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଲେ ଏଇ ଯୋଉ ପ୍ରେଜେଣ୍ଟ ସିମ୍ପଲ ର ଫର୍ମୁଲା ସବୁ କଣ ଅଛି। ତାହେଲେ ଫର୍ମୁଲା ବା ଷ୍ଟ୍ରକ୍ଚର କଣ ହବ? ତାହେଲେ ଏଟା କଣ ଆସିବ ନା ସବଜେକ୍ଟ ପ୍ଲସ ଇଏ କଣ କହିଲେ? ମେନ୍ ଭର୍ବ। ଏବଂ ପ୍ରତି ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ ଥାଏ। ଆମେ ଅବଜେକ୍ଟ ଲେଖିଦେଲେ କିଛି ଅତ୍ୟୁକ୍ତି ନାହିଁ।
ଆମେ ଜାଣିବା ପାଇଁ ଲେଖିଦେଲେ ଅବଜେକ୍ଟ, ନା କି? ମନେକର "I go to school" ଯେ ଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଟା ହଉଛି କଣ? ଅବଜେକ୍ଟ। ଆମେ ସେଥିପାଇଁ ଗୋଟେ ଅବଜେକ୍ଟକୁ ଆଣିଲେ, କିନ୍ତୁ ତାର ଫର୍ମୁଲା ହଉଛି subject plus main verb. Okay, ତାହେଲେ କଣ ଦେଖିବା? ବର୍ତ୍ତମାନ ଆମେ ଦେଖିବା ଯେ ଏଠି ସବଜେକ୍ଟ ଆସିଲା, ମେନ୍ ଭର୍ବ, ଏଠି ସବଜେକ୍ଟ ଆସିଲା, ମେନ୍ ଭର୍ବ, ଏଠି ସବଜେକ୍ଟ ଆସିଲା, ମେନ୍ ଭର୍ବ। ଏଠି ସବଜେକ୍ଟରେ କଣ ହେଇଛି ନା ସବୁଥିରେ ଗୋ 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 ହେଇଥିବା ଜାଗାରେ ହି ପାଖରେ ଗୋଜ ହବାର କାରଣ କଣ? କିଏ କହିପାରିବ? ହି ଗୋଜ ହେଇଛି ନା ନାହିଁ? ଦେଖ, ସବୁଠି ଗୋ ହେଇଛି, ଏଠି ଗୋଜ ହେଇଛି। ତାର କାରଣ କଣ? ତା କାରଣ ହଉଛି ଏଇଟା ହଉଛି, ଆମେ ଦେଖିବା ଆଗେ, ଫାଷ୍ଟ ଦେଖିବା ପର୍ସନ କେତେ ପ୍ରକାର, ତାପରେ ଆମେ ସେଠିକି ଯିବା କାହିଁକି ସେଠି ଗୋଜ ହେଇଛି। ଆମର ପର୍ସନ କେତେଟା? ଆମର ଅଛି first person, second person and third person. First person, second person and third person. First person କିଏ ସେ? ଫାର୍ଷ୍ଟ ପର୍ସନ ସବୁ କିଏ କହିପାରିବ? I and we, ଇଏ ହେଲା ଫାର୍ଷ୍ଟ ପର୍ସନ। ସେକେଣ୍ଡ ପର୍ସନ କଣ? You, your. And ଆକୁ ଛାଡ଼ିଲା ପରେ ଆଉ ବାକି ଯେତେକ ରହିଲେ, ସେ ସବୁ ହଉଛନ୍ତି ଥାର୍ଡ ପର୍ସନ। ବୁଝିଗଲା? ତାହେଲେ କଣ ଓଡିଆରେ କହିଲେ ଯେ ମୁଁ, ଆମ୍ଭେ, ତୁମ୍ଭେ, ତୁମ୍ଭେ ମାନେ। ମୁଁ, ଆମ୍ଭେ, ତୁମ୍ଭେ, ତୁମ୍ଭେ ମାନେ, ଏତିକିକୁ ଛାଡି ସାରିଲା ପରେ ଆଉ ବାକି ଯିଏ ରହିଲେ, ସେ ସବୁ ହଉଛନ୍ତି ଥାର୍ଡ ପର୍ସନ। କ୍ଲିୟର? ବୁଝିଗଲା? ମୁଁ, ଆମ୍ଭେ, ତୁମ୍ଭେ, ତୁମ୍ଭେ ମାନଙ୍କୁ ଛାଡ଼ିଲା ପରେ ଆଉ ବାକି ଯିଏ ରହିଲେ, ସେ ହଉଛନ୍ତି ସବୁ ଥାର୍ଡ ପର୍ସନ। ବର୍ତ୍ତମାନ ଆସିଲା ପର୍ସନ ତ ଆମେ ପାଇଗଲେ, ତାପରେ ଆସିବା ଦେଖିବା ନମ୍ବର। ନମ୍ବର କେତେଟା? ନମ୍ବର ହଉଛି ଦୁଇ ପ୍ରକାର। ଗୋଟେ ହଉଛି କଣ ଆସିବ, କିଏ କହିପାରିବ? Singular number, singular number. ଆଉ ଗୋଟେ ହଉଛି ପ୍ଲୁରାଲ ନମ୍ବର। ତାକୁ କହନ୍ତି ଏକ ବଚନ, ବହୁ ବଚନ। ଏବେ ଆମେ ପୁଣି ଏଇଠିକି ଯିବା। କେତେବେଳେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ ଆମେ ଦେଖିବା। ସେ କହୁଛି, ଯଦି ଗୋଟିଏ subject third person singular number ହେଇଥାଏ, କଣ ହେଇଥିବ? ତୃତୀୟ ସିଙ୍ଗୁଲାର ନମ୍ବର ହେଇଥିବ, ତୃତୀୟ ପୁରୁଷ ଏକ ବଚନ, ସେଟା ଥାର୍ଡ ପର୍ସନ ହେଇଥିବ ଏବଂ ନମ୍ବର ଥିବ କୋଉଥିରେ? ସିଙ୍ଗୁଲାର ନମ୍ବର ଥିବ ବା ଗୋଟିଏକୁ ବୁଝାଉଥିବ ବା ଏକ ବଚନରେ ଥିବ। ସେଇ ସମୟରେ ଆମେ କଣ କରିବା? ସେ କହୁଛି ଥାର୍ଡ ପର୍ସନ ଥିବ ନୁହଁ କି, ଏବଂ ନମ୍ବର କଣ ଥିବ? ସିଙ୍ଗୁଲାର। ତେବେ ଭର୍ବରେ ଆମେ କଣ ଯୋଗ କରିବା? ଏସ୍ କିମ୍ବା ଇଏସ୍ ଯୋଗ। କ୍ଲିୟର? ସେଥିପାଇଁ ବର୍ତ୍ତମାନ ଏଠି I ହଉଛି କୋଉ ପର୍ସନ? First person. We ହଉଛି ଫାର୍ଷ୍ଟ ପର୍ସନ, ହି ହଉଛି ଥାର୍ଡ ପର୍ସନ। ଏବଂ ଥାର୍ଡ ପର୍ସନ ଆମେ ପାଇଗଲେ, ହେଲେ ନମ୍ବର କୋଉଥିରେ ଅଛି? ସିଙ୍ଗୁଲାର ନା ପ୍ଲୁରାଲ? Singular number. ତାହେଲେ ଆମେ ପାଇଗଲେ। ସେ କହୁଛି ଯଦି ସବଜେକ୍ଟଟା କଣ ଥିବ? ତୃତୀୟ ପୁରୁଷ ଏକ ବଚନ ଥିବ, ତେବେ ଆମେ କଣ କରିବା? ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ବର୍ତ୍ତମାନ ଆମର କଣ ହେଇଛି ନା ହି ଯେହେତୁ ଥିଲା, ହି ପାଖରେ ଗୋଜ ହେଲା। ଏବେ ବୁଝିପାରିଲେ କାହିଁକି ଗୋଜ ହେଲା ଏଠି? କ୍ଲିୟର? ଆଉ କାହା ଡାଉଟ ରହିଲା? ଭଲ ଭାବରେ ବୁଝି ହଉଛି? ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ ତ ପାଇଗଲେ, ତାର ଗୋଟେ ଉଦାହରଣ ଦବା ହେଲା। ଆମେ ଏକ୍ସାମ୍ପଲ ଗୋଟେ ନବା। ରାମ ପ୍ରତିଦିନ ମନ୍ଦିର ଯାଏ। ଆମେ ଟ୍ରାନ୍ସଲେସନ କେମିତି ଶିଖିବା? ଅତି ସହଜରେ ଆମେ ଶିଖିପାରିବା। ଯଦି ଆମେ ଟେନ୍ସ ଆଉ ଏ ଫର୍ମୁଲା ଉପରେ ଆମେ ଭଲ ଭାବରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବା, ତାହେଲେ ଆମେ ଆରାମସେ ଏବଂ ଟେନ୍ସ କ୍ଲିୟର ହେଇ କଣ କରିପାରିବା? ଟ୍ରାନ୍ସଲେସନ କରିପାରିବା। ଟ୍ରାନ୍ସଲେସନ କଲେ ପିଲା କଣ ସୁବିଧା ହବ ନା, ଟ୍ରାନ୍ସଲେସନ ଯଦି କରିପାରିବା, ଆମକୁ ନୋଟ୍ସ ଆଉ ମୁଖସ୍ଥ କରିବାକୁ ପଡିବନି। ମୁଖସ୍ଥ ପାଠ ବେଶୀ ମନେ ରହେ ନାହିଁ। ଆମେ ଯେତେବେଳେ ଗୋଟେ ଟପିକକୁ ଯିବା, ସେ ଟପିକର ଷ୍ଟୋରି ଆମେ ଜାଣିଲା ପରେ ତାର ଓଡ଼ିଆ ଆମେ କଣ କରିବା? ଆମେ ଅନୁଶୀଳନ କରିବା ଏବଂ ଓଡ଼ିଆଟାକୁ ଆମେ ଟ୍ରାନ୍ସଲେସନ କରିକି ଆମେ ଲଙ୍ଗ କ୍ୱେଶ୍ଚିନ୍ ପାଇପାରିବା, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପାଇପାରିବା। ଆଉ କଣ କଣ ସୁବିଧା ଅଛି ଟେନ୍ସ ଜାଣିବା ଦ୍ୱାରା ଆମେ ଜାଣିବା। ବର୍ତ୍ତମାନ ରାମ ପ୍ରତିଦିନ ମନ୍ଦିର ଯାଏ, ଏଇଟା ଆମର କୋଉ ଟେନ୍ସରେ ଅଛି ବୋଲି ଆମେ ପ୍ରଥମେ କିପରି ଜାଣିବା? ଫାଷ୍ଟ ଆଗେ ଆମେ ଜାଣିଲେ ସିନା ତାର ଷ୍ଟ୍ରକ୍ଚରଟା ଆମେ କଣ କରିବା, ୟୁଟିଲାଇଜ କରିବା। ଏବେ କୋଉ ଟେନ୍ସରେ ଅଛି ବୋଲି କେମିତି ଜାଣିବା? ମୁଁ ଆକୁ ଲିଭେଇ ଦଉଛି। ବର୍ତ୍ତମାନ ଆମେ କିପରି ଜାଣିବା ଏଇ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି ବୋଲି, ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଆମେ କିପରି ଜାଣିବା? ଆର ଆମେ କେତେଟା ସୂତ୍ର ଅଛି। ଆମର ସୂତ୍ର ନମ୍ବର ହଉଛି 1। ଫାଷ୍ଟ ହଉଛି କହୁଛି ହାବିଚୁଆଲ ଆକ୍ସନ। ହାବିଚୁଆଲ ଆକ୍ସନ, ଯାହାର ଡାଉଟ ଲାଗିବ ପଚାରିବ, ହେଲା। ସେଟା ହାବିଚୁଆଲ ଆକ୍ସନ ଅର୍ଥ ହଉଛି ଅଭ୍ୟାସଗତ କାର୍ଯ୍ୟ। ଅଭ୍ୟାସଗତ କାର୍ଯ୍ୟ, ଅଭ୍ୟାସରେ ପରିଣତ ହେଇଥିବା ଗୋଟେ କାର୍ଯ୍ୟକୁ ହାବିଚୁଆଲ ଆକ୍ସନ ବୋଲି କୁହାଯାଏ। ଏବଂ ଦୁଇରେ କଣ ହଉଛି ନା ସାଇଣ୍ଟିଫିକ ଟ୍ରୁଥ। ସାଇଣ୍ଟିଫିକ ଟ୍ରୁଥ, ତା ଅର୍ଥ ବୈଜ୍ଞାନିକ ସତ୍ୟ। କଣ? ବୈଜ୍ଞାନିକ ସତ୍ୟ। ଥାର୍ଡ ହଉଛି କଣ? Universal truth. Universal truth, ତାକୁ କହନ୍ତି ସାର୍ବଜନୀନ ସତ୍ୟ। ସାର୍ବଜନୀନ ସତ୍ୟ, which is universal truth is equal with the general truth also. General truth, ଯୋଉଟା ଆମେ ୟୁନିଭର୍ସାଲ ଟ୍ରୁଥ ବୋଲି କହୁଛ, ତାକୁ ଜେନେରାଲ ଟ୍ରୁଥ ବି ମଧ୍ୟ କୁହାଯାଏ। ତାକୁ କୁହାଯାଏ ସାଧାରଣ ସତ୍ୟ। ସାଧାରଣ ସତ୍ୟ। ଏବେ ଏକ୍ସପ୍ଲେନ କରିବା। ବର୍ତ୍ତମାନ ସେ କହୁଛି ରାମ ପ୍ରତିଦିନ ମନ୍ଦିର ଯାଏ। ଆଚ୍ଛା, ଇଏ ତିନିଟା ସୂତ୍ର ଭିତରେ ପିଲାମାନେ କୁହ ଯେ ଇଏ ତିନିଟା ଭିତରୁ ବର୍ତ୍ତମାନ ଏ ଯୋଉ ବାକ୍ୟକୁ କୋଉ ସୂତ୍ରଟା ଯିବ? କୋଉଟା ନା ସେ ପ୍ରତିଦିନ ଯାଉଛି। ରାମ ଯଦି ପ୍ରତିଦିନ ଯାଉଛି, ପ୍ରତିଦିନ ଯିବାଟା ତାର ଗୋଟେ ଅଭ୍ୟାସ, ତାହେଲେ ହାବିଚୁଆଲ ଆକ୍ସନ। ତାହେଲେ ହାବିଚୁଆଲ ଆକ୍ସନକୁ ଆମେ କୋଉ ଟେନ୍ସକୁ ନବା? ସେ କହୁଛି ଏ ତିନିଟା ଯାକ ସୂତ୍ର କୋଉଠିକି ଯିବ ନା ପ୍ରେଜେଣ୍ଟ ସିମ୍ପଲ କୁ ଯିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ ବୋଲେ ଆମେ କ୍ଲିୟର ହେଇଗଲେ ଏ ବାକ୍ୟଟା। କାହିଁକି ଆମର ସୂତ୍ର ଭିତରେ ଏ ବାକ୍ୟଟି ଯାଉଛି। ତ ସୂତ୍ର କହୁଛି ହାବିଚୁଆଲ ଆକ୍ସନ ହଉଛି କୋଉଥିରେ ଯିବ? ପ୍ରେଜେଣ୍ଟ ସିମ୍ପଲ କୁ ଯିବ। ତାହେଲେ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ କୁ ଆମେ ନବା। ତାହେଲେ ପ୍ରେଜେଣ୍ଟ ସିମ୍ପଲ କୁ ନବା ପୂର୍ବରୁ ଆମେ ସୂତ୍ର ପାଇଥିଲେ। ପ୍ରେଜେଣ୍ଟ ସିମ୍ପଲ ସୂତ୍ର କଣ ଥିଲା? Subject plus main verb plus object. ବର୍ତ୍ତମାନ ଏଇଆକୁ ଆମେ ୟୁଟିଲାଇଜ କରିବା। ବର୍ତ୍ତମାନ ଫାଷ୍ଟ କଣ ଆସିବ? ଦେଖ କିପରି ହଉଛି। ଆମେ ସୂତ୍ରକୁ ଛାଡିବାନି, ସୂତ୍ରକୁ ଛାଡିଲେ ଭୁଲ ହେଇଯିବ। ଫାଷ୍ଟ ଆସିବ ଆମର କଣ? ସବଜେକ୍ଟ। ଏଠି ସବଜେକ୍ଟ କିଏ ଅଛି? ରାମ। ଆଚ୍ଛା ପିଲା, ସବଜେକ୍ଟ ଆମେ କିପରି ଚିହ୍ନିବା? ଏ ବାକ୍ୟରେ ରାମ ସବଜେକ୍ଟ ବୋଲି କେବେ ଜାଣିବା? Who can say? ଏଠି ରାମ ସବଜେକ୍ଟ ଅଛି, ଆମେ କିପରି ଜାଣିବା? ମୁଁ କହିବି ନା ନା, ଏଇଟା ସବଜେକ୍ଟ ନୁହଁ, ଆଉ ଗୋଟେ କଣ ଅଛି। ତାହେଲେ ଆମେ କେମିତି ଜାଣିବା? If we close our eyes and open again, whatever we see, each and every thing is a subject. କହୁଛି ଏଟା ଗୋଟେ ସବଜେକ୍ଟ, ୱାଚ୍, ଫ୍ୟାନ ଗୋଟେ ସବଜେକ୍ଟ। ଆମେ ଆଖି ଖୋଲିଲେ ଯାହା ଦେଖିଲେ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ କଣ? ସବଜେକ୍ଟ। ମନେକର ମୁଁ ଜଣକୁ ଦେଖିଲି, ତମର ନାଁ ଅଛି, ତ subject is equal with noun ଅଛି। ଗୋଟେ ନେମିଂ, ଆମର ନାଉନ କଣ? ଏନି ନେମିଂ ୱାର୍ଡ। ତ ଆମେ ଯୋଉ ଯୋଉ ଜିନିଷ ନବା ତାର ଗୋଟେ ନାଁ ଥିବ। ଏଠି କିଏ ସେ ନା ରାମ। Ram is the naming word. ତାହେଲେ ଆମେ କଣ କଲେ? ତାକୁ ପାଇଗଲେ, ଏଟା ହଉଛି ସବଜେକ୍ଟ ନା କି? ତାପରେ କଣ ଆସିବା? ସବଜେକ୍ଟ ଗଲା, ତାପରେ କଣ ଆଣିବା? ମେନ୍ ଭର୍ବ ଆଣିବା। ମେନ୍ ଭର୍ବ ହଉଛି ରାମ ଯାହା କରୁଛି ସେଟା ହଉଛି ତାର କର୍ମ, ମେନ୍ ଭର୍ବ। ଆଚ୍ଛା, ରାମ କଣ କରୁଛି? ରାମ ଯାଉଛି। ରାମର କାର୍ଯ୍ୟ ହଉଛି ଯିବା। ତାହେଲେ ଯିବା ଇଂଲିଶ କଣ ଅଛି? ଗୋ। ରାମ ଗୋ ଆଣ। ଏଠି ଗୋ ହବ ନା ଗୋଜ ହବ? ରାମଟା କୋଉ ପର୍ସନ ଆମେ ପଢିଥିଲେ? ମୁଁ କହିଥିଲି ଥାର୍ଡ ପର୍ସନ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତ କଣ ବସିବ ଭର୍ବରେ? ଏସ୍ କିମ୍ବା ଇଏସ୍ ଯୋଗ ହବ। ତାହେଲେ କଣ ହେଲା? ରାମ ଗୋଜ। ରାମ ଗୋଜ କାହିଁକି ହେଲା ବୁଝିପାରିଲ?
ଯଦି ଏଠି ଆଇ ଥାନ୍ତା, କଣ ହେଇଥାନ୍ତା? I go. କାହିଁକି ନା ଆଇ ହଉଛି ଫାର୍ଷ୍ଟ ପର୍ସନ। ଆମର କେବଳ ମାତ୍ର ସୂତ୍ର କୋଉଠି ଲାଗିବ? ଥାର୍ଡ ପର୍ସନ ଥିବ ଏବଂ ସିଙ୍ଗୁଲାର ନମ୍ବର ଥିବ, ସେଇଥିରେ କେବଳ ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ବର୍ତ୍ତମାନ ଆମେ ଆଣିଲେ ରାମ ଗୋଜ। ତାପରେ କଣ ଆଣିବା? ଅବଜେକ୍ଟ। ରାମ କୋଉଠିକି ଯିବ? ମନ୍ଦିର ଯିବ। ତାହେଲେ ଟୁ ଟେମ୍ପଲ ନା କି? ତାପରେ କଣ ଆସିବ? କେବେ ନା ପ୍ରତିଦିନ, ଏଭ୍ରି। ତାହେଲେ ଆମର ସୂତ୍ର ଅନୁସାରେ ଯେତେବେଳେ ଆମେ ପୁଟ୍ କଲେ, ଆମେ ଗୋଟେ କଣ କଲେ? ଟ୍ରାନ୍ସଲେସନ କମ୍ପ୍ଲିଟ କରିପାରିଲେ। ତ Ram goes to temple every day. କେମିତି ସହଜ ହେଲା। ଯଦି ଆମେ ସୂତ୍ରକୁ ୟୁଟିଲାଇଜ କରିନଥାନ୍ତେ, ତାହେଲେ ଆମେ ଏଠି ଭୁଲ ଭାଲ କରିଥାନ୍ତେ। ସହଜ ଲାଗୁଛି। ବର୍ତ୍ତମାନ ଆମେ କଣ ପାଇଗଲେ? Ram goes to temple every day. To temple, ଏ ବି ଗୋଟେ ଅବଜେକ୍ଟ, ଏ ବି ଅବଜେକ୍ଟ ନୁହେଁ କି? ନୁହେଁ କି? ବର୍ତ୍ତମାନ ଆମେ ଦେଖିବା, ଆମେ ଆର ନେଗେଟିଭ କରିବା। କଣ କରିବା? ନେଗେଟିଭ କରିବା। ନେଗେଟିଭ କଲେ କଣ କେମିତି କରିବା ନୁହେଁ କି? କେମିତି ବନେଇବା? ଆମେ ନେଗେଟିଭ କଲା ବେଳେ ଅକ୍ସିଲାରୀ ଭର୍ବରେ not utilise କରନ୍ତି, ନଟ୍ ବ୍ୟବହାର କରନ୍ତି ନୁହେଁ କି? ଅକ୍ସିଲାରୀ ଭର୍ବ ଏଠି କଣ ଅଛି? ସାହାଯ୍ୟକାରୀ କ୍ରିୟା, ଅକ୍ସିଲାରୀ ଭର୍ବ ନା? ଅକ୍ସିଲାରୀ ଭର୍ବ ଅନ୍ୟ ନାଁ କଣ? ହେଲ୍ପିଂ ଭର୍ବ କହନ୍ତି ବା ବି ଭର୍ବ ମଧ୍ୟ କୁହାଯାଏ। କ୍ଲିୟର? ପ୍ରାୟତଃ ପିଲା ଅକ୍ସିଲାରୀ ଭର୍ବ ମୁଖସ୍ଥ କରିଥାନ୍ତି, କିନ୍ତୁ ପରୀକ୍ଷାରେ ବି ପଡେ, ବି ଭର୍ବ ପଡେ। ସେତେବେଳେ ପିଲା କଣ କରନ୍ତି ନା ବି ଜାଗାରେ ବିନ୍ ଲଗାନ୍ତି, ବି ଆଇଏନଜି କରିଦିଅନ୍ତି, କାରଣ ସେମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନଥାନ୍ତି। ତାହେଲେ ବି ମିନ୍ସ ବି ଭର୍ବ। କଣ ସବୁ ଅଛି ଆମର ପ୍ରେଜେଣ୍ଟରେ? କଣ ଅଛି ଅକ୍ସିଲାରୀ? ଫାର୍ଷ୍ଟ ଆଗେ ଜାଣିବା। ଇଜ ଅଛି, ଆମ ଅଛି, ଆର୍ ଅଛି, ନୁହେଁ କି? Have, has, do, does. ଇଏ ହେଲା ପ୍ରେଜେଣ୍ଟ ଟେନ୍ସର ଅକ୍ସିଲାରୀ। ପାଷ୍ଟ ଟେନ୍ସର କଣ auxiliary? Was, were, did, had. These are the auxiliary of past tense. Then future ରେ କଣ ଅଛି? Shall, will, may, might, can, could, shall, should, ନା କି would, dare, ought to, used to, etc. ତ ଇଏ ଗୁଡା ହଉଛନ୍ତି ଅକ୍ସିଲାରୀ ଭର୍ବ। ତା ଭିତରେ ଆମେ ଦେଖିବା ଅକ୍ସିଲାରୀ ଭର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି, ନା କି? ଆମେ ଅକ୍ସିଲାରୀ ଭର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହଉଛି ମୋଡାଲ ଅକ୍ସିଲାରୀ। ତ ପ୍ରାଇମେରୀ ଅକ୍ସିଲାରୀ ହଉଛି, ଆମେ ସହଜରେ ମନେ ରଖିବା ପାଇଁ ଏମିତି କରିବ, ପ୍ରେଜେଣ୍ଟ ଟେନ୍ସର ଯେତେକ ଅକ୍ସିଲାରୀ ଅଛି ସେଗୁଡା ହଉଛନ୍ତି କଣ? ପ୍ରାଇମେରୀ ଅକ୍ସିଲାରୀ। ଆଣ୍ଡ ଫ୍ୟୁଚର ଟେନ୍ସର ଯୋଉ ଅକ୍ସିଲାରୀ ରହିଲେ ସେଗୁଡା ହଉଛନ୍ତି ମୋଡାଲ ଅକ୍ସିଲାରୀ। କିଏ ବୁଝିପାରିଲା ନା? ଏପର୍ଯ୍ୟନ୍ତ ବୁଝିଗଲା? କ୍ଲିୟର? ଅକ୍ସିଲାରୀ ବୁଝିପାରିଲେ? ଦି ଭାଗରେ ବିଭକ୍ତ କରାହେଲେ, ଗୋଟେ ପ୍ରାଇମେରୀ, ଗୋଟେ ମୋଡାଲ। ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଟେନ୍ସର ଯେତେକ ଅକ୍ସିଲାରୀ ରହିଲା ସେଗୁଡା ହଉଛନ୍ତି କଣ ନା ପ୍ରାଇମେରୀ ଅକ୍ସିଲାରୀ, ଏବଂ ଫ୍ୟୁଚର ଟେନ୍ସର ଯାହା ଅକ୍ସିଲାରୀ ଅଛି ସେଗୁଡା ହଉଛି ମୋଡାଲ ଅକ୍ସିଲାରୀ। ଏବେ ଆସି ଆମେ ଟ୍ରାନ୍ସଲେସନ ଅଧା ଛାଡ଼ିଥିଲେ, ବର୍ତ୍ତମାନ ଆମେ ଟ୍ରାନ୍ସଲେସନକୁ ଯିବା। ଏଠି ଦୁଇଟି ଟେନ୍ସରେ ପିଲା ଅକ୍ସିଲାରୀ ଭର୍ବ ନାହିଁ। ଆମେ ଅକ୍ସିଲାରୀ ଭର୍ବ not ଲଗେଇବା। ଏଠି ତ ଅକ୍ସିଲାରୀ ଭର୍ବ ନାହିଁ। କଣ ଅକ୍ସିଲାରୀ ଭର୍ବ ଅଛି ନା ଆମର ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ଡୁ ଆଉ ଡଜ ଅଛି, ଡୁ ଅର ଡଜ କୋଉ ଟେନ୍ସରେ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। ଏବଂ ପାଷ୍ଟ ସିମ୍ପଲ ଟେନ୍ସରେ ବି ଅକ୍ସିଲାରୀ ନାହିଁ। ଆମେ ପଢିଲେ ଜାଣିବା ସେଠି କଣ ଆଣିବା ହେଲା। ଓନ୍ଲି did ଆସିବ କୋଉଠି? ପାଷ୍ଟରେ। ଏବଂ ପରେ ଯେତେବେଳେ ପାଷ୍ଟ ପଢିବା ଆମେ ଜାଣିବା। ବର୍ତ୍ତମାନ ପ୍ରେଜେଣ୍ଟରେ ଡୁ ଅର ଡଜ। ଡୁ କୋଉଠି ଲଗେଇବା ନା ଫାର୍ଷ୍ଟ ପର୍ସନରେ ଲଗେଇବା। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଛାଡ଼ିଲା ପରେ ଆଉ ସବୁଥିରେ ଡୁ ଲାଗିବ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କେବଳ କଣ ଡଜ ଲାଗିବ।
ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ମଧ୍ୟ ସେ କଣ ଲାଗିବ? ଥାର୍ଡ ପର୍ସନ ଥିବ, ପ୍ଲୁରାଲ ନମ୍ବର ଥିବ, ଡୁ ଲାଗିବ। କେବଳ ମାତ୍ର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଡଜ ଲାଗିବ। କ୍ଲିୟର? ତାହେଲେ ବର୍ତ୍ତମାନ ଏଠି କୋଉ ପର୍ସନ ଅଛି? ଥାର୍ଡ ପର୍ସନ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତାହେଲେ କଣ ଅଛି ଏଇଠି? ହାଇଡିଂ ଏଚ୍, ହାଇଡ ଅଛି ଆମର କଣ? ଅକ୍ସିଲାରୀ। ଏଠି କଣ ଅକ୍ସିଲାରୀ ଅଛି? ଡୁ ନା ଡଜ? ଡଜ ଅଛି। କାହିଁକି? ମୁଁ କହିଥିଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଡଜ ଅଛି, ଆଉ ସବୁଥିରେ କଣ ଅଛି? ଡୁ ଅଛି। ତାହେଲେ ଆମେ ଏଇଠି ଲଗେଇଦବା କଣ? ନଟ୍. ତାହେଲେ କଣ ହବ? Ram does not. Does not ଲଗେଇଲେ ଡଜ not. ଦେଖ, ଏଠି ଇଏସ୍ ଯୋଗ ହେଇଛି, ଏଠି ଆଉ ଭର୍ବ ଫର୍ମରେ ଇଏସ୍ ରହିବ ନାହିଁ। ଏଠି ପ୍ଲେନ କଣ ଆସିବ? Go. Ram does not go to temple. Negative କେମିତି ଜାଣିପାରିଲେ? କ୍ଲିୟର? ତାପରେ ଆସିବା କଣ ନା ୟେସ୍ ଅର୍ ନୋ କ୍ୱେଶ୍ଚନ। ଆଗେ ନେଗେଟିଭ କଲେ, ଆଫର୍ମେଟିଭ କଲେ, ନେଗେଟିଭ କଲେ, ତାପରେ ଆସିବ କଣ ନା କ୍ୱେଶ୍ଚନ କରିବା। କ୍ୱେଶ୍ଚନ ହଉଛି ଦି ପ୍ରକାର। ଗୋଟେ ହଉଛି ୟେସ୍ ଅର୍ ନୋ ରେ କ୍ୱେଶ୍ଚନ କରିଥାଉ, ଆଉ ଗୋଟେ WH ward ରେ କ୍ୱେଶ୍ଚନ କରିଥାଉ। ୟେସ୍ ଅର୍ ନୋ ରେ କ୍ୱେଶ୍ଚନ କଲେ ଅକ୍ସିଲାରୀ ଭର୍ବ ସବଜେକ୍ଟ ପାଖକୁ ପଳେଇ ଆସିବ, ସବଜେକ୍ଟ ଟି ଅକ୍ସିଲାରୀ ଭର୍ବ ପାଖକୁ ପଳେଇ ଆସିବ, ଏକ୍ସଚେଞ୍ଜ ହେଇଯିବ। ତାହେଲେ ଇଏ ତା ଜାଗାକୁ ଆସିଲେ କଣ ହବ? ଏକ ନମ୍ବର, ଦୁଇ ନମ୍ବର, ଏଟା ତିନି ନମ୍ବର କଣ ହବ? ଏଠି ଡଜ ଅଛି, ଡଜ ଟା କୋଉଠି ପଳେଇ ଆସିବ? ମୁଁ ଏଠି ତମକୁ ଲେଖୁଛି, ତୁମେ ଲେଖିବନି। ତାହେଲେ ଡଜ ଟା ପଳେଇ ଆସିଲା। ଡଜ ରାମ, ଚେଞ୍ଜ ହେଇଗଲା। Does Ram go to temple every day? Question mark. ବୁଝିହେଲା? ଏଟାକୁ କଣ କହିବା? ୟେସ୍ ଅର୍ ନୋ କ୍ୱେଶ୍ଚନ। ହଁ କିମ୍ବା ନାଁରେ ଯୋଉ ପ୍ରଶ୍ନ ପଚରାଯାଏ, କେବଳ ସେ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦିଆଯାଏ। ତୁମେ ଖାଇଅଛ, ତୁମେ କହିବ ହଁ, ନଚେତ ନା। ତାହେଲେ ସେଟା କୋଉ କ୍ୱେଶ୍ଚନ ମୁଁ କଲି? ମୁଁ ୟେସ୍ ଅର୍ ନୋ ରେ କ୍ୱେଶ୍ଚନ କଲି, ନୁହେଁ କି? ତାହେଲେ ଏଟାକୁ ନେଗେଟିଭ ରେ କଲେ କଣ ହବ? ସେଟାକୁ ଏମିତି ଡଜ not ଟାକୁ ନେଇ ଆସିବା ପାଖକୁ, କଣ ହବ? ଡଜ not, subject ଆସିବ, ତାପରେ Ram go to temple. ବୁଝିଗଲା? ତାହେଲେ ୟେସ୍ ଅର୍ ନୋ କ୍ୱେଶ୍ଚନ ଆମେ ପାଇଗଲେ। ଆଫର୍ମେଟିଭ ରେ ପାଇଲେ ବା ପଜିଟିଭ ରେ ପାଇଲେ, ଆମେ ନେଗେଟିଭ ରେ ବି ପାଇଲେ। ବର୍ତ୍ତମାନ ତାପରେ ଆସିବା ଆମେ WH word. WH word କଣ କରିବା? ଡବ୍ଲୁ ଆଉ ଏଚ୍ ରୁ ଆରମ୍ଭ ହେଇଥିବ ଯୋଉ କ୍ୱେଶ୍ଚିନ୍, ତାକୁ ଆମେ WH word କହିବା। ଡବ୍ଲୁ ଆଉ ଏଚ୍ ରୁ କଣ ହେଇ, ମୁଁ ୟାକୁ ଲିଭେଇ ଦଉଛି। ୟାକୁ ବୁଝିପାରିଲେ? ଦେଖ, ଯଦି ଅଭ୍ୟାସଗତ କାମରେ ଥିବ, ତାହେଲେ ଆମେ କଣ କରିବା? ପ୍ରେଜେଣ୍ଟ ସିମ୍ପଲକୁ ନବା। ସାଇଣ୍ଟିଫିକ ଟ୍ରୁଥ, ବୈଜ୍ଞାନିକ ମାନେ ସତ୍ୟତା କଣ କରିଥିବେ? ଉପସ୍ଥାପନ କରିଥିବେ। ଦେଖ, ଆମର ତେଲଟା ପାଣି ଉପରେ ଭାସେ, ସେଟା ବୈଜ୍ଞାନିକ ମାନେ ଆଗେ ପ୍ରଥମେ କଣ କରିଥିଲେ? ପ୍ରମାଣ କରିଥିଲେ। ଏବେ ତାପରେ ସାର୍ବଜନୀନ ହେଲା। ତାହେଲେ ଏଇଟା ଦିଟା ଜିନିଷ ହଉଛି ଆମର ସାର୍ବଜନୀନ ସତ୍ୟ ଯୋଉଟା, ସାଧାରଣ ସତ୍ୟ ସେଟା। ଲୋକମାନେ ସବୁ ଜାଣିଥିବେ, ସମସ୍ତ ଲୋକ ଜାଣିଥିବା ଗୋଟେ ଜିନିଷକୁ ଆମେ କହନ୍ତି ସାର୍ବଜନୀନ ସତ୍ୟ। ବୈଜ୍ଞାନିକ ମାନେ ପ୍ରମାଣ କରିଥିବା ଗୋଟେ ସତ୍ୟକୁ ଆମେ କହୁ ବୈଜ୍ଞାନିକ ସତ୍ୟ। ତାହେଲେ ଇଏ ସବୁ ଯିବ କୋଉଥିରେ? ପ୍ରେଜେଣ୍ଟ ସିମ୍ପଲ। ମୁଁ ୟାକୁ ଲିଭେଇ ଦଉଛି। ଏବେ ଦେଖିବା ଡବ୍ଲୁ ଆଉ ଏଚ୍ ରେ। ଡବ୍ଲୁ କଣ? ହୁ ଅଛି, ହୁମ୍ ଅଛି, whose, where, what, when, why, how, which, etcetera. ତ ଆମେ ହୁ ମାନେ କିଏ ବା ଯିଏ, ହୁମ୍ କାହାକୁ ବା ଯାହାକୁ, ହୁଜ ହଉଛି କାହାର ବା ଯାହାର, ହ୍ୱେୟାର ହଉଛି ସ୍ଥାନ ବିଶେଷରେ ବସେ। ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍ ସ୍ଥାନକୁ ନେଇ କରିବା, ସେଠି ହ୍ୱେୟାର କରିବା। ଦେନ୍ what and which, ଏଗୁଡା ଥିଙ୍ଗସ ପାଇଁ କରିବା। When ହଉଛି ଟାଇମ ବେସିସରେ ଆମେ ତାକୁ ୟୁଟିଲାଇଜ କରିବା, ନୁହେଁ କି? ଏବେ ଆମେ ଦେଖିବା ଆର କଣ WH word ଆସିବ। ଏଠି କଣ ଅଛି? ଆଗେ ରାମ, ଆମେ ଦେଖିବା Ram go to temple everyday. ଯଦି ଆମେ ତାକୁ ଓଡିଆରେ ଆମେ ପ୍ରଶ୍ନ ପଚାରିବା, କଣ ହେଇପାରିବ? କିଏ ସେ ମନ୍ଦିର ପ୍ରତିଦିନ ଯାଉଛି, ନୁହଁ କି? ତାହେଲେ କିଏ ଇଂଲିଶ କଣ? Who goes to temple? Clear? ବର୍ତ୍ତମାନ ଆଉ କଣ ପ୍ରଶ୍ନ ହେଇପାରିବ ଏଠି? Ram goes to temple everyday, ଆଉ କଣ ହେଇପାରିବ?
ରାମ କୋଉଠିକି ଯାଉଛି? ଆନ୍ସର ହବ ଟୁ ଟେମ୍ପଲ। ତାହେଲେ ଟୁ ଟେମ୍ପଲ ପାଖରେ କଣ କରିବା? ହୋୟାର କରିବା। ତାର କଣ ହବ? ହୋୟାର। WH ସୂତ୍ର ହଉଛି ଆଗେ WH ଆଣିବା, ତାପରେ ଅକ୍ସିଲାରୀ ଭର୍ବ ଆଣିବା, ତାପରେ ସବଜେକ୍ଟ ଆଣିବା, ତାପରେ ମେନ୍ ଭର୍ବ ଆଣିବା, ଦେନ୍ କ୍ୱେଶ୍ଚିନ୍ ଇନ୍ ଷ୍ଟେଟମେଣ୍ଟ ଯାହା ଥିବ ଆଉ କିଛି ଅବଶିଷ୍ଟ ତାକୁ ଯୋଡ଼ିବା। ବର୍ତ୍ତମାନ ଆମେ WH where ଆଣିଲେ। ହୋୟାର ପରେ କଣ ଆଣିବା? WH ଗଲା, ତାପରେ କଣ ଆସିବ? ଅକ୍ସିଲାରୀ। ଅକ୍ସିଲାରୀ କଣ ଅଛି? ଡଜ୍ ଅଛି। Where does. ଯଦି ଫାର୍ଷ୍ଟ ପର୍ସନ ଥାନ୍ତା, ହ୍ୱେୟାର ଡୁ। ଯେହେତୁ ଥାର୍ଡ ପର୍ସନ ରାମ ଅଛି, ସେଇ ରାମ ଅନୁସାରେ ଆମେ ଡଜ୍ ଆଣିଲେ। ତାହେଲେ where does Ram go everyday? ପ୍ରତିଦିନ କୋଉଠିକି ରାମ ଯାଏ? ତାହେଲେ ଏଭ୍ରିଡେ କୁ କ୍ୱେଶ୍ଚିନ୍ କଲେ ଆମେ when କରିପାରିବା, କେତେବେଳେ ଯାଉଛି ରାମ। ତାହେଲେ ଆମେ ସେଇ WH ଆଗେ ଆଣିବା। When does, when ହଉଛି WH word, ତାପରେ ଆଣିଲେ ଅକ୍ସିଲାରୀ ଭର୍ବ, ତାପରେ ଆଣିବା subject. When does Ram go to temple? ଆଉ ଏଭ୍ରିଡେ କାହିଁକି ହବନି ନା, ଏଭ୍ରିଡେ ପାଇଁ ଆମେ ୟୁଟିଲାଇଜ କରିଛନ୍ତି କଣ? When. ଏବଂ ଟୁ ଟେମ୍ପଲ ଜାଗାରେ କଣ ବସେଇଛନ୍ତି? ହୋୟାର। ତ ଯୋଉଥିପାଇଁ ଆମେ ଯୋଉ କଣ ଆଣିବା, WH ଆଣିବା, ସେଟା ଇଏ ରହିବ, ସେଟା ଆଉ ରିପିଟ ହବ ନାହିଁ। ତ ଇଏ ଥିଲା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ର ଫର୍ମୁଲା, ନୁହେଁ କି? ପ୍ରେଜେଣ୍ଟ ସିମ୍ପଲ ଆଉ କାହାର ଡାଉଟ ରହିଲା? କ୍ଲିୟର? ଏବେ ପ୍ରେଜେଣ୍ଟ ସିମ୍ପଲ ଯାହା ଆମେ ଟ୍ରାନ୍ସଲେସନ ଡାକିବା କରିପାରିବା। ପିଲାମାନେ, ନେକ୍ସଟ କ୍ଲାସରେ କଣ କରିବା? ଆମ ଅବଶିଷ୍ଟ ଯୋଉ ଟେନ୍ସ ରହିଲା, ଆମେ ଅବଶିଷ୍ଟ ଟେନ୍ସ ଆମେ ନେକ୍ସଟ କ୍ଲାସରେ କରିବା। ସେଥିପାଇଁ ତୁମେ ମୋର ୟୁଟ୍ୟୁବ ଚ୍ୟାନେଲ ମନୋଜ ସାର୍ ମୋଟିଭେଟରକୁ ସବସ୍କ୍ରାଇବ କରିବ ଏବଂ ଫଲୋ କରିବ। ଆମ ଅବଶିଷ୍ଟ ଆମର ଯୋଉ ଫଣ୍ଡାମେଣ୍ଟାଲ ତମେ ସେଥିରେ ପାଇପାରିବ। Thank you.